ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। ହେଲେ କୋଭିଡ ସଙ୍କଟ ସମୟରେ ଜନ୍ମଦିନ ନ ପାଳିବାକୁ ନବୀନଙ୍କ ନିଷ୍ପତ୍ତି। ରାଜ୍ୟବାସୀଙ୍କ ଭଲ ପାଇବା, ଶୁଭେଚ୍ଛା ଓ ଆଶୀର୍ବାଦ ପାଇଁ କହିଲେ ସେ ଋଣୀ। ନବୀନ ନିବାସ ନ ଆସି କୋଭିଡରେ ପ୍ରାଣ ହରାଇଥିବା ପରିବାରକୁ ସାହାଯ୍ୟ କରିବାକୁ ପରାମର୍ଶ। ଜୀବନ ବଞ୍ଚାଇବା ପାଇଁ ରକ୍ତଦାନରେ ସମସ୍ତେ ସାମିଲ ହୁଅନ୍ତୁ। ରାଉରକେଲାରେ ଚାଞ୍ଚଲ୍ୟ। ଗୋଟିଏ ଦିନରେ ଦୁଇ ଦୁଇଟି ହତ୍ୟାକାଣ୍ଡ। ଟିମ୍ବର କଲୋନୀ ରାସ୍ତାରେ ଯୁବକଙ୍କୁ ନିର୍ମମ ହତ୍ୟା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର କଲା ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ସେପଟେ ସେକ୍ଟର 5ରେ ବୁଦାମୂଳରୁ ମିଳିଲା ଡେଡ୍ ବଡି। ଗଳାକାଟି ହତ୍ୟା ପରେ ଫିଙ୍ଗି ଦେଇଥିବା ସନ୍ଦେହ କରୁଛି ପୋଲିସ। ଦୁଇ ଘଟଣାରେ ଛାନଭିନ୍। ପୂଜା ଛୁଟି ପରେ ଖୋଲିବ ଅଷ୍ଟମ ଓ ଏକାଦଶ ଶ୍ରେଣୀ। 21ରୁ ଯୁକ୍ତ 2 ପ୍ରଥମ ବର୍ଷ କ୍ଲାସ୍। 25ରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ହେବ ଅଫଲାଇନ୍ ପାଠପଢ଼ା। ରାଜ୍ୟ ସରକାରଙ୍କ ପକ୍ଷରୁ ଖସଡ଼ା ପ୍ରସ୍ତୁତ। କାଲି ଡିଇଓଙ୍କ ସହ ଆଲୋଚନା କରିବେ ମନ୍ତ୍ରୀ। ପ୍ରଥମରୁ ସପ୍ତମ ଶ୍ରେଣୀ କ୍ଲାସ୍ କେବେ ଖୋଲିବ, ପରବର୍ତ୍ତୀ ସମୟରେ ନିଆଯିବ ନିଷ୍ପତ୍ତି। ମହିଳା ସ୍ୱୟଂ ସହାୟକଙ୍କ ଲାଗି ହେବ ସ୍ୱତନ୍ତ୍ର ପୋର୍ଟାଲ। ତୁରନ୍ତ କାର୍ଯ୍ୟକାରୀ କରିବାକୁ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଲା ଅର୍ଥ ବିଭାଗ। ହଜାର ହଜାର କୋଟି ଟଙ୍କାର ନେଣଦେଣ କରୁଛନ୍ତି ଏସ୍ଏଚ୍ଜି। ସ୍ୱତନ୍ତ୍ର ଏମ୍ଆଇଏସ୍ ପୋର୍ଟାଲ ଜରୁରୀ। 70 ଲକ୍ଷ ସଦସ୍ୟଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବାକୁ ବ୍ୟାଙ୍କଗୁଡ଼ିକ ସମ୍ବନ୍ଧିତ। ପୁଞ୍ଚ ସେକ୍ଟରରେ ପୁଣି ଆତଙ୍କୀ ହମଲା। ସୁରକ୍ଷାକର୍ମୀ ଆତଙ୍କୀଙ୍କ ମଧ୍ୟରେ ଗୁଳିମାଡ଼। ଜଣେ ଜେସିଓ ସହିତ ଆତଙ୍କବାଦୀଙ୍କୁ ମୂଳପୋଛ ପାଇଁ ସେନାର ସ୍ପେଶାଲ ଅପରେସନ। ସେପଟେ ଶତ୍ରୁ ଦେଶର ହୀନ ଷଡ଼ଯନ୍ତ୍ର ନେଇ ସତର୍କ କଲା ଗୁଇନ୍ଦା ସଂସ୍ଥା। ଭାରତରେ ବଡ଼ ଧରଣର ହମଲା ଯୋଜନା। ଟାର୍ଗେଟରେ ଇନଫର୍ମର, ପୋଲିସ ଓ କାଶ୍ମୀରୀ ପଣ୍ଡିତ। ବଢୁଛି ଖାଦ୍ୟ ସଙ୍କଟ। ଦେଶରେ ଉଦ୍ବେଗଜନକ ସ୍ଥିତି। ପଡ଼ୋଶୀ ଦେଶଠାରୁ ଭାରତ ପଛୁଆ। 116 ଦେଶରୁ 114ତମ ସ୍ଥାନରେ ଭାରତ। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସର ଚିନ୍ତାଜନକ ରିପୋର୍ଟ। ଗତବର୍ଷଠାରୁ ବି ତଳକୁ ଖସିଲା। ଆଗରେ ନେପାଳ, ବାଂଲାଦେଶ, ପାକିସ୍ତାନ। ତାଲିକା ଶୀର୍ଷରେ ଚୀନ, ବ୍ରାଜିଲ। ଅସତ୍ୟ ଉପରେ ସତ୍ୟ ଓ ଅଧର୍ମ ଉପରେ ଧର୍ମର ବିଜୟ। ଆଜି ପୀଠ ଓ ମଣ୍ଡପରେ ଚାଲିଛି ଦେବୀ ଦୁର୍ଗାଙ୍କ ଦଶମୀ ପୂଜା। ଭକ୍ତିମୟ ପରିବେଶ ସହ ମନ୍ତ୍ର ଉଚ୍ଚାରଣରେ ମାଙ୍କୁ ଆରାଧନା। ବଙ୍ଗୀୟ ମଣ୍ଡପରେ ଚାଲିଛି ସିନ୍ଦୁର ଖେଳ। ସେପଟେ ଆଜି ଶ୍ରୀମନ୍ଦିରରେ ସୁନା ବେଶ ପାଇଁ ସାଧାରଣ ଦର୍ଶନ ବନ୍ଦ।